ଦେଖୁନ୍, ଏବେ ମୁଇଁ ଯେନ୍ ଜାଗାରେ ଅଛେଁ, ଏଇଟା ହଉଛେ ଆମର୍ ଗାଁ ଗୁଡ଼ିପାଲିର ଦୁଇଟା ଆମ୍ବ ଗଛ। ଆର୍ ଇ ଜାଗାରେ ଯେନ୍ ଦୁଇଟା ଆମ୍ବ ଗଛ ଅଛେ, ଆପଣମାନେ ଏଇ ଆମ୍ବ ଗଛକେ ଦେଖିପାରୁଥିବେ। ଏଇଟା ଆମ୍ବ ଗଛ ନୁହେଁ, ଏଇଟା ଗୋଟେ ବହୁତ ବଡ଼ ସ୍ମୃତି। ଆମେ ଇ ଜାଗାରେ ଛୋଟ ଥିଲା ବେଲେ କ୍ରିକେଟ ଖେଲୁଥିଲୁ। ଏଇଟା ହଉଥିଲା ଆମର କ୍ରିକେଟ ଫିଲ୍ଡ। ଦେଖୁନ୍, ଇ ଜାଗାରେ ଗୋଟେ ପୁଆଲଭାଡ଼ି ଥିଲା। ଆମେ ଯେତେବେଳେ ବ୍ୟାଟିଂ କରିଦେଲା ପରେ ଇ ଜାଗାକେ ଆମର ବଲ୍ଟା ପଲେଇ ଯାଏ, ଆମେ ସେ ବାରକେ ଡେଗିକିରି ଆନୁ କିମ୍ବା ନହେଲେ ବାଟ ଖୋଲିକିରି ଆନୁ, କିନ୍ତୁ ଯାର ପୁଆଲଭାଡ଼ି ସେ ଆମକୁ ସବୁବେଳେ ରାଗ ହଉଥିଲେ। ଦେଖୁନ୍, ଆର୍ ଗୋଟେ ଜିନିଷ ଦେଖାବି। ଇ ଜାଗାରେ ଯେତେବେଳେ ଆମେ ବ୍ୟାଟିଂ କରୁଥିଲୁ, ଇ ଜାଗାରେ ଆମ ଷ୍ଟମ୍ପଟା ଗଡ଼ା ହଉଥିଲା। ଆର୍ ଇନେ ଯେନ୍ ଖଜୁରୀ ଗଛଟା ଅଛି, ଇ ଖଜୁରୀ ଗଛଟା ନାଇଁ ଥାଇ, ସେ ଜାଗାରେ କିପର ରହୁଥିଲେ। ଆମର କିପରଟା ଟିକେ ହାଇଟ୍ରେ ରହୁଥିଲେ। ଆର୍ ଇ ଜାଗାରେ ଷ୍ଟମ୍ପ ଗଡ଼ା ହଉଥିଲା, ଜଣେ ବୋଲିଂ କରୁଥିଲେ। ଆର୍ ଦେଖୁନ୍, ଇଆଡ଼େ ଦେଖୁନ୍, କ୍ଷେତ ଅଛି। ଇ କ୍ଷେତରେ ଯେତେବେଳେ ଆମର ବଲ୍ ପଡ଼ିଯାଏ, ଯିଏ ଫିଲ୍ଡିଂ କରୁଥିବା, ସେ ବଲ୍ଟା ଯେତେବେଳେ ସେ କ୍ଷେତରେ ତ ଗୋଟେ ଡେଙ୍ଗ ଖାଲ ଡେଙ୍ଗ ଖାଲ ହେଇଥିସି, ଯେତେବେଳେ ବଲ୍ଟା ସେ ଜାଗାରେ ବାଜିକିରି ପଲେଇଯିବ, ଫିଲ୍ଡର ଆବା ବଲ୍ଟା ଯେନ୍ ଜାଗାକେ ଆସୁଥିବା ସେ ଧରବି ବୋଲୁଥିବା, ବଲ୍ଟା ଅଲଗା ଆଡ଼େ ପଲେଇ ଯାଏ। ଆମର ଗୋଟେ ବହୁତ ବଡ଼ ମଜା ହଉଥିଲା, ଆମେ ବହୁତ ମଜା କରୁଥିଲୁ। ଆର୍ ଖରା ଛୁଟି ଯେତେବେଳେ ହଉଥିଲା, ଆମର ସମୟରେ ତ ଆମେ ଡଣ୍ଡ ବି ଉଠଉଥିଲୁ, କିନ୍ତୁ ଇଟା ଥିଲା ଆମର କ୍ରିକେଟ ଫିଲ୍ଡ। ଆର୍ ଆମର ଗାଁର ସ୍କୁଲ ଯେନ୍ଟା ଅଛି, ସେ ସ୍କୁଲରେ ଆମେ ସବୁବେଳେ ଫୁଦା ଖେଲୁଥିଲୁ, ବହୁଡୁଡୁ କେଲି, ବିଭିନ୍ନ ଖେଳ ଗୁଡ଼ାକ ଖେଲୁଥିଲୁ। ଯେତେବେଳେ ଛୁଟି ହେଇଯାଏ, ଆମେ ଘରେ ଖାଇଦଉ ମୁଠେ, ଖାଇଦେଇ ସାରିଲା ପରେ ସିଧା ପଳେଇ ଆସୁ ଆମର କ୍ରିକେଟ ଫିଲ୍ଡକେ। ଇନେ ହିଁ ଆମର ଦିନଟା କଟିଯାଏ। ଆର୍ ଦେଖୁନ୍, ଇ ଜାଗାରେ କ୍ଷେତମାନେ ଅଛି। ଇ କ୍ଷେତମାନେ ଯେନ୍ ଅଛି, ଏଇ ଜାଗାରେ ଯେତେବେଳେ ବ୍ୟାଟିଂ କରୁଥିଲୁ ଆମେ, ବଲ୍ ଯିବା ଫିଲ୍ଡର ହାତକେ, କିନ୍ତୁ ବଲ୍ ନାଇଁ ଯାଏ। ସେ ଯଦି ଡାଇରେକ୍ଟ ତ ଯଦି ଯାଉଛି, କ୍ୟାଚ୍ ଧରି ଯାଉଛି, ଠିକ୍ କଥା। କିନ୍ତୁ ଯଦି ଡାଇରେକ୍ଟ କ୍ୟାଚ୍ ନାଇଁ ଯାଇକି ଯଦି ଡ୍ରପ୍ ମାନେ ତଳିଆ ଯାଉଛେ ବୋଇଲେ ସେ ଜାଗାରେ ବଲ୍ଟା ବାଜିକିରି ପଲେଇ ଯାଉଛି ବୋଇଲେ ଫିଲ୍ଡର ବି ବଲ୍କେ ଧରି ନାଇଁ ପାରେ। ବହୁତ ମଜା ଲାଗେ। ଆମେ ମାଡ଼ ଧର ବି ହଉଁ, ପିଲାମାନଙ୍କର ଭିତରେ ମାଡ଼ ଧରଉଁ। ମାଡ଼ ଧର ହେଲେ ବି ଗାଁର ମାଡ଼ ତ ଜାଣିଛନ୍, ପିଲା ଛୁଆମାନେ ମାଡ଼ ହେସନ୍। ମାଡ଼ ହେଲା ପରେ ବି ଫେର୍ ଆମେ ପଟିକିରି ଇ ଜାଗାରେ ଫେର୍ କ୍ରିକେଟ ଖେଲୁଥିଲୁ।